Hello everyone, welcome our channel ମା ୱାର୍ଲଡ। ତ ଆପଣମାନେ ଜାଣିଛନ୍ତି ତ, ଆଜି ମାଇ ହଜବେଣ୍ଡ ମାନେ ଆପଣମାନଙ୍କ ଭାଇନାଙ୍କ ବର୍ଥଡ଼େ। ତ ସେ ଜାଣିନଥିଲେ ତାଙ୍କ ପାଇଁ କେତେ ସାରା ଆମେ ସରପ୍ରାଇଜ୍ ରଖିଛୁ। ତାଙ୍କୁ ଜଣା ହିଁ ନଥିଲା। ଲିଟିଲି କି ହଠାତ୍ ଫୋନ୍ ହେଲା ଲିଟିଲି ଆସିବା ପାଇଁକା, ଆଉ ଲିଟିଲି ବି ଆସିଥିଲା ସବୁ ଜିନିଷ ପଟା ନେଇକି। ଆପଣମାନେ ତ ଆଗକୁ ଦେଖିବେ। ତ ମୁଁ ତାଙ୍କୁ କହିଲି, ତମେ ଶୋଇପଡ଼, ଏତେ ରାତି ହେଲାଣି, କାଲି ବେଳାବେଳି ଉଠିବାର ଅଛି। ଆଉ ସେ ଶୋଇପଡ଼ିଥିଲେ। ମୁଁ କ'ଣ କଲି ନା, ଦେଖୁଥିଲି ଟାଇମ୍। ଆପଣମାନଙ୍କୁ ଦେଖନ୍ତୁ, 12ଟା ବାଜିବାକୁ ଗୋଟେ ମିନିଟ୍ ଅପେକ୍ଷା ଅଛି। ତ 12ଟା ଯେମିତି ବାଜିଯିବ, ମୁଁ ତାଙ୍କୁ ୱିଶ୍ କରିବି ବୋଲି ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ସହିତ ତାଙ୍କରି ଫୋନ୍ ଧରିକି ଆପଣମାନଙ୍କୁ ଦେଖାଉଛି କେତେବେଳେ 12ଟା ବାଜିବ। ତ ମୁଁ ବହୁତ ଅପେକ୍ଷା, କାହିଁକିନା ବାହାଘର ପରେ ତ ପ୍ରଥମ ତାଙ୍କର ବର୍ଥଡ଼େ ପଡ଼ିଛି। ମୋ ବର୍ଥଡ଼େ ତ ଆଗକୁ ଅଛି, ତାଙ୍କର ବର୍ଥଡ଼େ ପଡ଼ିଛି ପ୍ରଥମ। ତ ସେଥିପାଇଁ ତାଙ୍କ ବର୍ଥଡ଼େ କିଛି ସ୍ପେଶାଲ୍ ହେବା ଦରକାର। ଫାଇନାଲି 12ଟା ବାଜିଗଲା।
ଫ୍ୟାନ୍ କା ବନ୍ଦ କର, ସେ କ'ଣ ଜଳିବ କେମିତି?
ମୁଁ ଟିକେ ରାଗି ଯାଇଥିଲି, କାହିଁକି ନା ସିଏ କହିଲେ କି ନାଇଁ, ଭିଡ଼ିଓ ବନାନି, କାହିଁକିନା ସେ ନିଦ ବାଉଳାରେ ଥିଲେ ଆଉ କେମିତି କେକ୍ କାଟି ଦେଇକି ଶୋଇବେ। ତ ସେଥିପାଇଁକା ନିଦରେ ପୁରା ଥିଲେ। ମୁଁ କହିଲି, ନାଇଁ, ମୁଁ ଭିଡ଼ିଓ ବନେଇବି। ମୋତେ ମନା କଲେନି। ମୁଁ ଟିକେ ରାଗି ଯାଇଥିଲି।
ହ୍ୟାଲୋ ହ୍ୟାଲୋ, ମୁଁ ଭୁଲି ବସିଲା। ଆରେ ତୁ ସେଇଠି ମୁହଁ ଦେଖେଇ ଦେ, ମୁଁ ଭିଡ଼ିଓ କରୁଛି। ଆ ଏଠି ଗରମ ଲାଗିଲା। ଆଉ ମୁଁ ଲଗେଇଲି ତୁ ଆ। ଆ ଟିକେ ତୁ ଆସେ। ଆ, ଚଳିଗଲା, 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 ଆସୁନୁ। ଫୁଙ୍କି ଦିଅ। କାଟି ଦେ ହେଲେ ଟୋଟାଲି ସିଏ ଇଏ ହେଇଗଲାଣି। ସେ ତ ଖୋଇଦେଲ।
ତାକୁ।
ହଁ।
ନେ। ଛୋଟ କେକ୍ କଟା।
ସଇଲା। ହାଇ।
କାହିଁକି?
ମାଗଲା ମାଗଲା, ମୁଁ ଆଣିଥିଲା ଟିକେ।
ଏବେ ହେଉଛି ଅସଲି ଖେଳ। ତ ତାଙ୍କ ପାଇଁ କିଛି ଗିଫ୍ଟ ଥିଲା। ତ ମା ସ୍ପେଶାଲି ଦେଇଥିଲା ପଇସା, ତ ସେଇ ପଇସାରେ ଗିଫ୍ଟ କିଣା ହେଇଥିଲା। ଆଉ ସେ ଗିଫ୍ଟ ତ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ବର୍ଥଡ଼େରେ କିଛି ବେଶୀ ସାରା ଭିଡ଼ିଓ ବନେଇନୁ। ତାପରେ ଆମେ ଭାବିଥିଲୁ 4ଟା ବେଳକୁ ଯିବୁ ଲିଙ୍ଗରାଜ, ବଟ୍ କିନ୍ତୁ କ'ଣ ହେଲା ନା, ବର୍ଷା ଉଠେଇଲା। ତ ଏତେ ଜୋର ବର୍ଷା ହେଲା, ଆମେ ଯିବା ପାଇଁ ଇଚ୍ଛା ନଥିଲା। କିନ୍ତୁ ଠାକୁରଙ୍କ ଡୋରି ଯେହେତୁ ଅଛି, ତ ଯାହା ବି ହେଲେ ଆମେ ନ ଚାହିଁଲେ ବି ଯିବୁ। ତ ସେଠି ଲିଙ୍ଗରାଜରେ ବେଶୀ ସାରା ବି ଭିଡ଼ିଓ ବନେଇନୁ। ତ ତାଙ୍କ ଭାଇମାନେ, ଆପଣଙ୍କ ଭାଇନା କିଛିଟା ଭିଡ଼ିଓ ବନେଇ ଦେଇଥିଲେ। ତାପରେ ଆମେ ସେଇଠି ଦର୍ଶନ କଲୁ। ଭଲରେ ଭଲରେ ତ ଦର୍ଶନ ହେଇଗଲା, କିନ୍ତୁ ବର୍ଷାରେ ବହୁତ ସାରା ଫଟୋ ଯେଉଁ ଉଠେଇବାର ପ୍ଲାନିଂ ଥିଲା, ଲିଟିଲି ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲା, ସେଇଟା ତା'ର ହେଇପାରିଲାନି, ତ ମୋର ବି ହେଇପାରିଲାନି। ବଟ୍ ଯେତିକି ବି ଉଠେଇଛୁ, ବହୁତ ଭଲସେ ଉଠେଇଛୁ। ଆଉ ଠାକୁରଙ୍କ ଦର୍ଶନ ମେନ୍ କରି ଭଲସେ ହେଇଗଲା, କିନ୍ତୁ ବର୍ଷା ଯେହେତୁ ସେଥିପାଇଁକା ଟିକେ ଅଫସୋସ ରହିଗଲା। ତ ଦେଖିପାରୁଥିବେ, ସେ ଟିକେ ଷ୍ଟାଇଲ୍ ମାରି ଟିକେ ସେଠି ଚାଲିଗଲା, କାହିଁକିନା ଶାଢ଼ୀ ପିନ୍ଧିଛି ଯେହେତୁ, ଫଟୋ ଭିଡ଼ିଓ ନ କଲେ ତା'ର ଭାତ ହଜମ ହେବନି। ତା'ର କ'ଣ, ସବୁ ଝିଅ ପିଲାଙ୍କର, ବିଶେଷ କରି ମୋର ବି। ଆଉ ସେ କିଛି ଭିଡ଼ିଓ ଏମିତି କିଛି ବନେଇ ଦେଇଥିଲା। ତାପରେ ଆମେ କ'ଣ କଲୁ ନା, ସେ ପୁଣି ତ ଫୋନ୍ ତା ଭାଇ ଧରିଛନ୍ତି, ମାନେ ସିଏ ତାର ଭିଡ଼ିଓ ଖାଲି ବନେଇ ବନେଇ ଦେଖନ୍ତୁ କ'ଣ ହେଉଛନ୍ତି। ତ ଏମିତି ତ ଆଗକୁ ଆହୁରି ବ୍ଲଗ୍ରେ ଅଛି ତାଙ୍କର କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଲା। ବଟ୍ ତା ପୂର୍ବରୁ କହୁଛି କି ମାନେ ସେ କାଲି ମାନେ ଏତେ ଜୋରେ ଘଡ଼ଘଡ଼ି ମାରୁଥିଲା, ମୋତେ ଭାରି ବିଜୁଳି ମାରୁଥିଲା, ମୋତେ ଭାରି ଡର ଲାଗୁଥିଲା। ବଟ୍ ଠାକୁରଙ୍କର ଯେହେତୁ ଅଛି ଯିବାର, ସେଥିପାଇଁକା ଆମେ ତ ଯାଇଥିଲୁ।
ଏଇଗୁଡ଼ା ଉଠଉନ। ଚାଲି ପାରୁନାହିଁ।
ଏଇଟା ରଥଟା ଦେଖ, ରୁଙ୍କୁଣା ରଥ।
ଜାଣିପାରେନି, ସବୁବେଳେ ଭାବେ ମାନେ ଏଥିରେ ମହାଦେବ ଯାଆନ୍ତି ନା ଆଉ କିଏ ଯାଆନ୍ତି କି ପାର୍ବତୀ ଯାଆନ୍ତି, ମୁଁ ସବୁବେଳେ ଭାବେ। ମୁଁ ଦେଖିଛି କ୍ୟାଲେଣ୍ଡରରେ ଲେଖା ହେଇଥାଏ ନା ଧବଳେଶ୍ୱରଙ୍କ ରଥଯାତ୍ରା, ନା ସରି, ଲିଙ୍ଗରାଜଙ୍କ ରଥଯାତ୍ରା ଦେଖିଛି ନା, ମୁଁ ଜାଣିପାରେନି। ଆଉ ସେ ତାଙ୍କ ମୋ ବ୍ୟାଗ୍ ବହୁତ ଓଦା ହେଇଗଲାଣି ପୁରା। ଏଇ ବୋଧେ ଠାକୁର ଇଏ ହୁଅନ୍ତି ନା? ଆଉ ଚାଲି ପାରୁନାହିଁ।
ମୁହଁଟା ଯେମିତି ଆମ୍ବିଳା କରୁଛି।
ଆଉ ଚାଲିପାରୁନାହିଁ, ସକ୍ଷମ ନାହିଁ। ବର୍ଷାରେ ଓଦା ହେଲା ମାନେ।
ଏଇଟା ହଉଛି ସେଲ୍ଫି ପଏଣ୍ଟ। ମନ୍ଦିର ପୁରା ପାଖାପାଖି ଆସିବ।
ବହୁତ ସାରା କିଛି ରୁମକୁ ଗଲେ ବହୁତ ସାରା ଅଛି।
ଏତେ ଦେହ ମୋତେ ଓଦା ହେଲେ ବିରକ୍ତ ଲାଗେ, ତ ସେଥିପାଇଁକା ମୋତେ ଭଲ ଲାଗେନି। ମୋତେ ସେମାନେ କହିଲେ ବି ତୁ ଉପରକୁ ଯାଆନା, ବଟ୍ ମୁଁ ତା ଉପରକୁ ଯାଇଥିଲି। ଆପଣ ଭାଇନାଙ୍କ ସହିତ କିଛିଟା କ୍ଲିପ୍ ନେଇ ଆସିଥିଲି। ତ ଏମିତି କ୍ଲିପ୍ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ବୋଧେ ନେଇଛି। ଆପଣମାନେ ଇନଷ୍ଟାରେ ରିଲ୍ସ ଯଦି ଦେଖିନଥିବେ ତ ଦେଖିବେ। ତ ଯଦି ଏଇଟା ବି ଦେଖିବେ ତ କେମିତି ଆମେ ଭିଡ଼ିଓ ବନେଇବା ପାଇଁ ଯାଇଛୁ, ତ ଆକାଶରେ ପୁରା ମାନେ ଏମିତି ମାନେ ବିଜୁଳି ଖେଳିଗଲା। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି, ମୋତେ ବିଜୁଳି ଘଡ଼ଘଡ଼ି ବହୁତ ଡର ଲାଗେ, ତ ଫାର୍ଷ୍ଟ ଟାଇମ୍ ଏମିତି।
ବାର୍ଥଡେ ବୟ ଏଠି ବସିଛନ୍ତି।
ବାର୍ଥଡେ କୁ ୱାଇଫ।
ବାର୍ଥଡେ ଗାର୍ଲ ଏଠି।
ବାର୍ଥଡେ କୁ ୱାଇଫ।
ବାର୍ଥଡେ ବୟଙ୍କ ୱାଇଫ।
Not birthday girl.
ଦେଖୁନୁ ହଳଦୀ ବସନ୍ତ।
ରୋଷେଇ ବାସ କରି ଆସି ଥକିକି ପଡ଼ିଛନ୍ତି। ବହୁତ କଷ୍ଟ ପରେ ଆସିକି ଏଠି ବସିଛନ୍ତି।
ଡ୍ୟୁଟି ସରିଲା, ଏଇନା ଆଇଲି ଆଉ।
ଡ୍ୟୁଟି ସରିଲା, ଆସିକି ବସିଛନ୍ତି। ଦେଢ଼ ଘଣ୍ଟାର ସଜ ଏପର୍ଯ୍ୟନ୍ତ ସରିନାହିଁ।
ଇଏଟା ପିଛା ଡ୍ୟୁଟି ସରିଲା, ତା ପଛ ଭିଡ଼ିଓ ରଖିନି ତାକୁ ପଛ।
ତ ମା ତାଙ୍କ ପାଇଁକା ମାନେ ପଇସା ଦେଇଥିଲା, ଲିଟିଲି ତା ପାଇଁକା ଗିଫ୍ଟ କିଣିଲା। ତ ମୁଁ ଯେହେତୁ ତାଙ୍କ ୱାଇଫ୍, ତ ମୋର ବି କର୍ତ୍ତବ୍ୟ ଗିଫ୍ଟ ଦେବା। ତ ତାଙ୍କ ପଇସାରେ ଗିଫ୍ଟ ଦେବା ତ ଠିକ୍ ହେବନି। ଆଉ ମୁଁ ତ ନିଜେ ଇନକମ୍, ହଁ, ବଟ୍ କିନ୍ତୁ ମୁଁ ନିଜ ଇନକମ୍ରେ ହିଁ ଦେବା କଥା କି ମୁଁ ମୋ ପାଖରେ ଥିବ, ମୋ ପାଖରେ ଥିବ ମାନେ କ'ଣ ତାଙ୍କ ପଇସା ମୋ ପାଖରେ କି ମୋ ସେଇ ପଇସା ତ ନା। ତ କିଛିଟା କେତେଟା କେତେବେଳେ ମାଗେ, ଧର ମୋର ଏଇଟା ଦରକାର, ସେଇଟା ଦରକାର, ସେଇ ପଇସାରୁ ମୁଁ କିଛି ସଞ୍ଚିତ କରେ। ସେ ପଇସାଟା ଦେଲେ ବି ଠିକ୍ ହେବନି। ତ ସେଥିପାଇଁକା ମୁଁ ମାଇଣ୍ଡରେ ଭାବିଲି, ମୁଁ ଯାଉଛି ମୋ ମାଆକୁ ବାବାଙ୍କୁ ଫୋନ୍ କରିବି, ତାଙ୍କ ପଇସା ଆଣିକି ମୁଁ ଦେବି, କାହିଁକିନା ସେଇଟା ତାଙ୍କ ଆପଣମାନଙ୍କ ଭାଇନାଙ୍କ ପଇସା ନୁହଁ। ତ ତାଙ୍କୁ ସେ ଗିଫ୍ଟ ଦେଲେ ମୋ ନାଁରେ ହେବ ତ ଯେ ମୋ ସ୍ତ୍ରୀ ଦେଲା ବୋଲି। ତ ମୁଁ ସେ ଗିଫ୍ଟଟା ବାବାଙ୍କୁ ମାଗିଥିଲି, ବାବା ବି ମୋତେ ଦେଇଥିଲେ। ଆଉ ମୁଁ ବି କ'ଣ କରିଥିଲି ନା, ତାଙ୍କୁ କହିଥିଲି କ'ଣ ଦରକାର କୁହ, ବଟ୍ ସେ ମୋତେ କିଛି ମାଗିନଥିଲେ। ତ ମୁଁ ତାଙ୍କୁ ସେ ପଇସାଟା ତାଙ୍କୁ ଧରେଇଦେଲି। ତ ସେଥିପାଇଁକା ମୋ ଗିଫ୍ଟ ମୁଁ ରିଭିଲ୍ ହେଇନି। ଆଉ ମେନ୍ କଥା ହେଲା ଭଲ ପାଇବା ଥିବା ଦରକାର। ଗିଫ୍ଟ ଛୋଟ ମୋଟ କିଛି ସେଇଟା ବି ଇଏ ନୁହଁ। ତ ମୁଁ ତ ତାଙ୍କ ପାଇଁକା ବହୁତ ବଡ଼ ଗିଫ୍ଟ, ସେ ମୋତେ ସବୁବେଳେ କୁହନ୍ତି। ଆଉ ତାପରେ ତାଙ୍କ ପାଇଁ ତ ଡ୍ରେସ୍ ଆସିଥିଲା, ମା ତାଙ୍କ ପାଇଁ ଡ୍ରେସ୍ ପଠାଇଥିଲେ, ମାନେ ଲିଟିଲର ଗିଫ୍ଟ ହିସାବରେ। କିନ୍ତୁ ମୋର ବି ଗିଫ୍ଟ, ମୋର ବି ବର୍ଥଡ଼େ ବୟଙ୍କ ୱାଇଫ୍ ଯେହେତୁ ମୋର ବି ଦରକାର ଡ୍ରେସ୍। ତ ମା ମୋ ପାଇଁ ସେଇ ୟେଲୋ କଲର୍ଟା ଆଣିଥିଲା। ତ ମୁଁ ବି ତାକୁ ପିନ୍ଧିକି ଟିକେ ରେଡ଼ି ହେଇଯାଇଥିଲି, ତ ଆପଣମାନେ ଦେଖିଛନ୍ତି। ଆଉ ଆଗକୁ ତ କେକ୍ କଟିଂ ଅଛି, ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ। ଆଉ ଆଗକୁ ଅଛି, ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ଆଉ ମୁଁ ଏଇଟା ଲଙ୍ଗ୍ ଭିଡ଼ିଓ କରିନି। ଆଉ ହଁ, ସବୁବେଳେ ଡେଲି ଭିଡ଼ିଓ ଆଣିବା ପାଇଁ ଆପଣମାନେ ଚାହୁଁଛନ୍ତି ଅବଶ୍ୟ, କିନ୍ତୁ ମୁଁ ଆଣିପାରୁନି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ତାଙ୍କ ବର୍ଥଡ଼େ ଭିଡ଼ିଓଟା ପରେ ମୁଁ ରିଭିଲ୍ କରିବି। ତ ମୋତେ ଗୋଟେ ବଢ଼ିଆ ଜିନିଷଟେ ମିଳିଛି, ଯେଉଁଟାକି ଆପଣମାନେ ଚାହିଁଲେ ଖୁସି ହେଇଯିବେ। ତ ମୁଁ ଏବେ କହିବିନି, ଆ ପରେ ବର୍ଥଡ଼େ ର ଭିଡ଼ିଓ ସରିଲା ପରେ ହିଁ କରିବି। ତ ଏମିତି କିଛି। ତ ତାଙ୍କ ବର୍ଥଡ଼େରେ ଆମେ ଯାଇଥିଲୁ ଲିଙ୍ଗରାଜ, ବଟ୍ କ'ଣ କରିବୁ, ବର୍ଷା ସକାଶେ ତ ଆମେ ଫଟୋ ଉଠାଇ ପାରିଲୁନି। ଆଉ ଯେହେତୁ ସେଥିପାଇଁ ମନ ଟିକେ ଦୁଃଖ ଥିଲା। ସେଲ୍ଫି ପଏଣ୍ଟରେ ଭଲସେ ଫଟୋ ଉଠାଇବା ପାଇଁ, ବଟ୍ ଫଟୋ ଉଠାଇ ପାରିଲୁନି। ଆଉ ଏମିତି ବହୁତ ସାରା। ଆଉ ମୁଁ ତାଙ୍କ ଥଟ୍ଟାରେ ହଁ କହେ କି ଆଉ ତମେ ଜନ୍ମ ହେଇଛ, ତମେ ଗେହ୍ଲାରେ ବଢ଼ିଛ, ଆଉ ତମେ ଜନ୍ମ ହେଇଛ, ତମକୁ ସମସ୍ତେ ଗେହ୍ଲା କରନ୍ତି। ଆମେ ତ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛୁ, ଆଉ ଆମକୁ ତ କେହି ଗେହ୍ଲା କରନ୍ତିନି, ଆମେ ତ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛୁ। ଏଇଟା ସତ କଥା ନା? ଗେହ୍ଲାରେ ଯେଉଁମାନେ ବଢ଼ନ୍ତି ସେ ଜନ୍ମ ହୁଅନ୍ତି, ଆଉ ଯେଉଁମାନେ ଗେହ୍ଲାରେ ବଢ଼ନ୍ତିନି ସେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର ହୁଅନ୍ତି। ଏଇଟା ଇନଷ୍ଟାରେ କମେଡ଼ି ଦେଖିନ? ଗୋଟେ ଶାଶୁ ନା କିଏ ଗୋଟେ ଏମିତି କହିବ କି ଆଉ ମୋ ପୁଅକୁ ମୁଁ ଗେହ୍ଲାରେ ବଢ଼େଇଛି। ନାଇଁ, ବୋହୂମାନେ ରିଲ୍ସ କରୁଛନ୍ତି, ଆଉ ଆମ ଶାଶୁ କହୁଛନ୍ତି କି ମୋ ପୁଅକୁ ଆମେ ଗେହ୍ଲାରେ ବଢ଼େଇଛୁ ଆଉ ଅଲି ଅଳିରେ ବଢ଼େଇଛୁ, ଆଉ ଆମେ ବୋହୂମାନଙ୍କ ମାଆ ମାନେ ବୋଧେ ଆମକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ଆଉ ତ ସେଇଟା ମନେ ପଡ଼ିଯାଏ, ମୁଁ ତାଙ୍କୁ ଚିଡ଼ାଏ। ତ ବିଶେଷ କରି କାଲି ବେଶୀ ଚିଡ଼େଇଥିଲି, କିନ୍ତୁ ସେ ଭିଡ଼ିଓଟା କ୍ଲିପ୍ ନେବାକୁ ମୋର ମନ ନଥିଲା। ଏଇଟା ମନେ ପଡ଼ିଗଲା ଏଇଚା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଗୋଟେ ବି ଆଉ ଗୋଟେ କମେଡ଼ି ଦେଖିଥିବେ, ମାନେ ବାହାଘର ପାଇଁକା ଫ୍ଲିପକାର୍ଟରୁ ଝିଅ ଅର୍ଡ଼ର ହେଇଥିବ, ଯେଉଁ 7 ଦିନ ଯଦି ଭଲ ଲାଗିଲାନି, 7 ଦିନ ପରେ ଡେଲିଭରି ହେଇଯିବ। ଏମିତି ବହୁତ କମେଡ଼ି ଆସେ ନା, ଭଲ ଲାଗେ ସେଗୁଡ଼ା ଦେଖିବାକୁ। ଆଉ କମେଡ଼ି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, ବଟ୍ ତାଙ୍କୁ ତ ଟାଇମ୍ ହେଉନି ନା, ତାଙ୍କୁ ଟାଇମ୍ ହେବା ଦରକାର। ତ ସେଥିପାଇଁକା ବହୁତ ସାରା ଭିଡ଼ିଓ କରନ୍ତୁ, ତାଙ୍କୁ ଟାଇମ୍ ହେଉନି। ଆଉ ମୋ ଭଳିଆ ରୋଗିଣାଙ୍କୁ ଟିକେ ଟାଇମ୍ ଦରକାର କରିବା ପାଇଁ ଭିଡ଼ିଓ। ତାପରେ ଏମିତି କିଛି ଆଉ ତ ଭିଡ଼ିଓ ସେଥିପାଇଁ ଆସିପାରୁନି। ଆପଣମାନେ ଏଇ ଏତିକି ଭିଡ଼ିଓ ଆସୁଛି, ଆପଣମାନେ ପ୍ଲିଜ୍ ଏତିକି ଦେଖନ୍ତୁ, ସେୟାର କରିଦିଅନ୍ତୁ। ଭିଡ଼ିଓ ତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କାଶ ହେଇଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ ନିହାତି କରିବେ ମାଉନି ୱାର୍ଲଡ଼। ତାପରେ ୟୁଟ୍ୟୁବରେ ବି ମାଉନି ୱାର୍ଲଡ଼ରେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଆଗ ଦେଖିବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ।